ସବୁ ଡବା ଖାଲି। ହେଲେ ମା ତ ଡବା ଖାଲି ହେବା ସାଙ୍ଗେ ସାଙ୍ଗେ ଭରିକି ରଖିଦିଅନ୍ତି, କିନ୍ତୁ ଆଜି ଘରଟା ବି ଭାରି ଖାଁ ଖାଁ ଲାଗୁଛି। ମୁଁ ଆଗରୁ କେବେ ବି ଏମିତି ଦେଖିନି ଏ ଘରେ।
ପ୍ରକାଶ, ଆରେ ଯିବା ଆଗରୁ ଖାଇକି ଯିବୁ।
ଆଜି ଏ ଘରଟା କେମିତି ସୁନସାନ ମନେ ହେଉଛି।
ପ୍ରକାଶ, ସବୁ କିଛି ନିସ୍ତବ୍ଧ ଲାଗୁଛି ନା? ଏମିତି କିଛି ଦେଖିବୁ ତୁ ଯୋଉଟାକୁ କେବେ ଆଶା ବି କରିନଥିବୁ। ଠିକ୍ କହିଲି ନା? ଏ ଘର ଆଗରୁ ଯେମିତି ଥିଲା ଠିକ୍ ସେମିତି ଅଛି, କିନ୍ତୁ ଏ ଘର ଆଗରୁ ଯେମିତି ଲାଗୁଥିଲା ସେଭଳି ମନେ ହେଉନି। ନିସ୍ତବ୍ଧ, ସୁନସାନ, ନୀରବତା।
ତମେ ଏକା ଆସିଛ?
ହଁ।
ଆଉ ଦିଟା ଶାମୁକା?
ଗୋଟେ ମୋର ଆଉ ଗୋଟେ ମୋ ଜେଜେମା ପାଇଁ।
ତମକୁ ଶାମୁକା ଭଲ ଲାଗେ?
ହଁ, ବହୁତ ଭଲ ଲାଗେ। ମୋ ପାଖରେ କିନ୍ତୁ ବେଶୀ ପଇସା ନଥିଲା। ଭାବିଥିଲି କିନ୍ତୁ ଦିଟା ଶାମୁକା କିଣିପାରିବିନି ବୋଲି।
ତାହେଲେ ଗୋଟେ ଶାମୁକା କିଣିଲନି, ବାକି ପଇସାରେ ଆଉ କିଛି କିଣି ଦେଇଥାନ୍ତ।
ହଁ, ମୁଁ ଯଦି ଗୋଟିଏ ଶାମୁକା କିଣିଥାନ୍ତି ମୋ ଜେଜେମା ଖୁସି ହେଇଯାଇଥାନ୍ତା। ମୋ ପାଇଁ ମୁଁ ଯାହା କିଣିଛି ସେଇଥିରେ ସିଏ ଖୁସି। କିନ୍ତୁ
କିନ୍ତୁ କ'ଣ?
ମୁଁ ଜାଣିଛି ମୋ ଜେଜେମା ନିଶ୍ଚୟ ଖୁସି ହେବେ ଯଦି ଖାଲି ମୁଁ ମୋ ପାଇଁ ନୁହଁ ତାଙ୍କ ପାଇଁ ବି କିଛି କିଣିବି। ସେଥିପାଇଁ ମୁଁ ଯାହା ବି କିଣେ ସବୁବେଳେ ଦିଟା କିଣେ।
ହଁ, ବୁଝିଲି, ତମେ ତମ ଜେଜେମାକୁ ବହୁତ ଭଲ ପାଅ, ଠିକ କହିଲି ନା?
ଜେଜେମା ବି ସବୁବେଳେ ଖୁସିରେ ଅଛନ୍ତି ବୋଲି କୁହନ୍ତି। ଦେହ ଖରାପ ଥିଲେ ବି ସେ ସବୁବେଳେ ଠିକ୍ ଅଛନ୍ତି ବୋଲି କୁହନ୍ତି। ଆଜି ମୁଁ ବୁଝୁଛି, ଜେଜେମା ମୁହଁରେ କିଛି ନ କହିଲେ ବି ସେ ସବୁବେଳେ ଆମକୁ ତାଙ୍କ ପାଖରେ ଚାହିଁ ଆସିଛନ୍ତି, କିନ୍ତୁ ଆମେ ତାଙ୍କ ପାଖରୁ ଦୂରେଇ ହେଇ ରହୁଛୁ। ଘରେ ଆମେ ସମସ୍ତେ ଥାଇ ବି ସେ ଆମ ଅନୁପସ୍ଥିତି ଅନୁଭବ କରୁଛନ୍ତି।
ତୁ ଠିକ୍ କହିଛୁ ମା, ଅନୁପସ୍ଥିତି ବାଲିରୁ ଶାମୁକା ଅଲଗା ହେବା ପରି। ଜାଣିଛୁ, କୃଷ୍ଣ ଗୋପପୁର ଛାଡ଼ି ଚାଲିଗଲେ ବି ଯଶୋଦା କୋଉଦିନ ବି ଦହି ମୁହେଁ ଲହୁଣୀ କାଢ଼ିବା ପାଇଁ ଭୁଲି ଯାଉନଥିଲେ। ଆଗ ଭଳି ଠେକିରେ ତାଙ୍କ ପାଇଁ ସେ ଲହୁଣୀ ଭରି ରଖୁଥିଲେ। କିନ୍ତୁ ତାପରେ ଯାଇ ସେ ଅନୁଭବ କଲେ, ଲହୁଣୀ ଚୋରେଇ ଖାଇବା ପାଇଁ ତ କାହ୍ନା ଗୋପପୁରରେ ନାହିଁ। ତେଣୁ ଠେକିରେ ଲହୁଣୀ ଭରି ହେଇ ରହିଲା। ମା ଯଶୋଦାଙ୍କର ହୃଦୟ କିନ୍ତୁ ଶୂନ୍ୟ ହୋଇଗଲା। କୃଷ୍ଣର ଅନୁପସ୍ଥିତିର ଅନୁଭବ ତାଙ୍କୁ ଏକା କରିଦେଲା। ଅନୁପସ୍ଥିତିର ନୀରବତା ସିନା କଥା କହେନି, ନୀରବରେ କିନ୍ତୁ ପାଖେ ପାଖେ ଆସି ବସି ପଡ଼େ ଆଉ କାହାର ଅନୁପସ୍ଥିତିକି ସିଏ ଅନୁଭବ କରେଇ ଦିଏ।
ଜେଜେମା, ତମ ମେଡିସିନ ଖାଇବା ସମୟ ହେଲାଣି।
ତୁ କେବେଠୁ ମୋ ମା ହେଇଗଲୁଣି?
ଯେବେଠୁ ତମେ ତମ ଯତ୍ନ ନେବା ଭୁଲିଗଲଣି। ଦେଖ, ହାତ ଦେଖ।
ଦିଆ ବେଟା, ଦେଖୁଛୁ ତୁ ଏବେ ଏକ୍ଜାକ୍ଟଲି ମୋ ମା ଭଳିଆ ହେବା ଆରମ୍ଭ କରିଦେଇଛୁ। ହଁ।
ନାଇଁ ନାଇଁ ବାପା, ମୁଁ ତ ଜେଜେମାଙ୍କର ପାଦ ଧୂଳିକୁ ବି ସରି ହେବିନି। ବାସ୍, ଜେଜେମା ଆମ ସମସ୍ତଙ୍କ ପାଇଁ ଯାହା ସବୁ କରି ଆସିଛନ୍ତି, ସେ ସବୁକୁ ଦେଖି ମୁଁ କିଛି ଶିଖିବା ପାଇଁ ଚେଷ୍ଟା କରୁଛି।
ବାପା, ୟା ଭିତରେ ମୁଁ କ'ଣ ନିଜକୁ କାମରେ ଟିକେ ଅଧିକା ବିଜି ରଖିଛି ବୋଲି ଆପଣ ଭାବୁଛନ୍ତି?
ଜୀବନ ଆମ ସମସ୍ତଙ୍କୁ କଠିନ ପରିଶ୍ରମ କରିବା ପାଇଁ ପ୍ରେରଣା ଦେଇଥାଏ। ଏଇଟା ଗୋଟେ ନୂଆ କଥା ନୁହଁ, ସମସ୍ୟା ବି ନୁହଁ। ସମସ୍ୟା ସେତେବେଳେ ଆସେ ଯେତେବେଳେ କାମର ହାତ ଧରି ଆମ ନିଜ ଲୋକଙ୍କ ହାତ ଆମେ ଛାଡ଼ି ଦେଇଥାଉ ଆଉ କାର୍ଯ୍ୟ ବ୍ୟସ୍ତତା ଦେଖେଇ ଯିଏ ଆମକୁ ଘରେ ଅପେକ୍ଷା କରି ରହିଥାଏ, ତାକୁ ଆମେ ପାଶୋରି ଦେଇଥାଉ।
ପ୍ରକାଶ ବାପା ରାତିରେ ଶୋଇବା ଆଗରୁ ଉଷୁମ କ୍ଷୀର ପିଇକି ଶୁଅନ୍ତି।
ତାଙ୍କୁ କ୍ଷୀର ଗରମ କରି ଦେବାକୁ ପଡ଼ିବ। ମୁଁ ଯାଏ ଦେଖେ।
ଜେଜେମା, ତମେ କାହିଁକି ଉଠିକି ଆସିଲ? ଓ, କ୍ଷୀର ଗରମ କରି ଜେଜେଙ୍କୁ ଦବା କଥା ନା? ସେଇଟା ବା ମୁଁ କରୁଛି। ତମେ ଯାଅ ଶୋଇବ। ତମର କ'ଣ ମନେ ନାହିଁ ଡକ୍ଟର ତୁମକୁ କ'ଣ କହିଥିଲେ? କୌଣସି ବି ଭାରି କାମ କରିବନି। ଛାଡ଼, ଆକୁ ଛାଡ଼, ଛାଡ଼ୁନ।
ଓହୋ, ମତେ ସମସ୍ତେ ଏ ଘରେ ରୋଗୀ ବୋଲି ଭାବିଲେଣି।
ଆମ ଆଖିରେ ଆମ ଜେଜେମା ରୋଗୀ ନୁହନ୍ତି,
ସେ ତ ରାଜ ଉଆସର ମହାରାଣୀ।
ହଁ, ମହାରାଣୀକୁ ଆମେ କିଛି ଘର କାମ କରିବାକୁ ଦବୁନି, ସେ ଖାଲି ରାଣୀ ହେଇକି ରହିବେ ଆଉ ସମସ୍ତଙ୍କୁ ଅର୍ଡର ଦେବେ।
ହଁ, ଚାଲ ଏବେ।
ଆସ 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 ଜେଜେମା।
ଓହୋ,
ଆସ। ବସ।
ଆରେ ମୋର କେତେ କାମ ଅଛି, ଛାଡ଼ ମତେ। ଓହୋ,
କାମ।
ବସିଲ।
ହଁ ବସ, କାମ ସବୁ ପରେ ହବ, ବସ।
ଆରେ ରୁହ ଟିକେ, କାହିଁ ତ ମାଡ଼ ଅଭାବ ହେଲାଣି ହେଲା। ଆରେ
ଜେଜେମା, ଏଇ ଚୁଡ଼ିଟା କିଏ ଆଣିଛନ୍ତି? ଜେଜେବାପା ଆଣିଥିବେ ନା?
ବାପା, ଏଇଟା କ'ଣ?
ବହୁ ବର୍ଷ ପୂର୍ବରୁ ପୁରୀରେ ପକ୍କା ରାସ୍ତା କି ପିଚୁ ରାସ୍ତା ନଥିଲା। ବାଲିଗୁଡ଼ି ରାସ୍ତାରେ ରଥ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଯାଉଥିଲା, ଇଏ ହେଉଛି ସେଇ ରାସ୍ତାର ମାନଚିତ୍ର। ଆଜି ମୁଁ ଆମର ଏ ଝିଅମାନଙ୍କୁ ଏଇ ରାସ୍ତା ଦେଇ ପୁରୀ ବୁଲିବା ପାଇଁ ନେଇଯାଉଛି, ଶ୍ରୀକ୍ଷେତ୍ରର ପୁରୁଣା ସ୍ମୃତି ସହିତ ଏମାନଙ୍କୁ ପରିଚିତ କରିବା ପାଇଁ।
ଚାଲ ଯିବା। ଆଚ୍ଛା ଜେଜେ, ପୁରୁଣା ପୁରୀ ବୁଲି ଦେଖିବାର ଶୁଭଯାତ୍ରା ଆମେ କୋଉଠୁ ଆରମ୍ଭ କରିବା?
ଯାତ୍ରା କେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୁଏନି। କେଉଁ ଉଦ୍ଦେଶ୍ୟରେ ଯାତ୍ରା କରୁଛନ୍ତି ପ୍ରଥମେ ସେଇଟା ବୁଝିବା ଦରକାର। ତାରି ହିସାବରେ ଯାତ୍ରା ଆରମ୍ଭ କରାଯାଏ। ଆରେ ତୁମେମାନେ ସବୁ ଜାଣିଛ, ପ୍ରତିବର୍ଷ ନୂଆ ରଥ ତିଆରି ହୁଏ। ସେଇଟା ଏଇଥିପାଇଁ ନୁହେଁ ଯେ ଗତ ବର୍ଷ ରଥ ପୁରୁଣା ଏବଂ ଅକାମୀ ହେଇଛି ବୋଲି। ସେଇଥିପାଇଁ ଆମେ ନୂଆ ରଥ ଗଢ଼ୁ ଯେ ପ୍ରତିଟି ଯାତ୍ରା ଏକ ନୂଆ ଆରମ୍ଭ।
ନୂଆ ଆରମ୍ଭ?
କେବଳ ରଥ ନୁହଁ, ପରିବାରରେ ବି ସେମିତି ହେବା ଉଚିତ। ଆମେ ଗତକାଲିର ଭୁଲ ବୁଝାମଣା ବା ସେମିତି କଥାକୁ ମନରୁ ଭୁଲି ଯାଇ ନୂଆ ଜୀବନ ଆରମ୍ଭ କରିବା ଉଚିତ। ତା ନହେଲେ ଆଗାମୀ ଜୀବନ ପାଇଁ ସେଇଟା ବୋଝ ହେଇଯାଏ, ଆଉ ସାରା ଜୀବନ ଆମକୁ ସେ ବୋଝ ବୋହି ଚାଲିବା ପାଇଁ ପଡ଼େ।
କଥାଟା ତ ସତ। ମୁଁ ଭାବୁଛି ଆମ ଘରେ ପ୍ରଥମେ ବାବା ଏ କଥାଟାକୁ ବୁଝିବା ଉଚିତ, କାହିଁକିନା ସିଏ ପ୍ରାୟ ସବୁବେଳେ ପଛ କଥାକୁ ଭାବି ରିଆକ୍ଟ କରନ୍ତି ଆଉ ଟେନ୍ସ ହେଇଯାଆନ୍ତି।
ଦେଖ, ଦି ଜଣ ରଥ ଦଉଡ଼ି ଭିଡ଼ିଲା ପରେ ଯାଇ ରଥ ଗଡ଼ିଲା।
ତୁ ଠିକ୍ କହିଛୁ ରେ ମା। ସମ୍ପର୍କ ରଥ ବି ଠିକ୍ ଏଇଭଳି, ଯାହାକୁ ଜଣେ ଏକା ଟାଣିକି ନେଇକି ଯାଇପାରିବନି। ସେଇଥିପାଇଁ ସମ୍ପର୍କରେ ବାନ୍ଧି ହେଇଥିବା ସମସ୍ତଙ୍କର ସହଯୋଗ ଦରକାର।
ଆଚ୍ଛା ଜେଜେ, ଜଗନ୍ନାଥଙ୍କ ମୂର୍ତ୍ତିରେ ଜଗନ୍ନାଥଙ୍କ ଆଖି ସବା ଶେଷରେ କାହିଁକି ଅଙ୍କାଯାଏ?
କାରଣ ମୂର୍ତ୍ତି ଗଢ଼ା ହେଇସାରିଲା ପରେ, ଆଖି ଅଙ୍କାଗଲା ପରେ ଯାଇ ସେ ଜୀବନ୍ତ ପ୍ରତିମା ହେଇଯାଆନ୍ତି। ତାପରେ ସେ ମୂର୍ତ୍ତି ଭକ୍ତଙ୍କ ପାଇଁ ହେଇଯାଏ ଚକାଡୋଳା ପତିତ ପାବନ, ଯିଏ ଶ୍ରୀଗୁଣ୍ଡିଚାରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଚକା ଆଖିରେ ଚାହିଁ ଭକ୍ତଙ୍କ ପାପ ତାପ ହରିବାକୁ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥାନ୍ତି।
କଥାଟା ଏକଦମ ଠିକ। ପ୍ରଭୁ ଜଗନ୍ନାଥ ଯେତେବେଳେ ସମସ୍ତଙ୍କ ଦୁଃଖକୁ ହାରିବା ପାଇଁ ଗୁଣ୍ଡିଚାରେ ରଥ ଚଢ଼ି ଯାତ୍ରା କରନ୍ତି, ଆମେମାନେ ବି ସେମିତି ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ଉଚିତ। ତାହେଲେ ଯାଇ ଆମ ସମସ୍ତଙ୍କ ଯାତ୍ରା ସୁରୁଖୁରୁରେ ହେଇପାରିବ।
ଆରେ ଚାଲ ଚାଲ, ସେପଟେ ପୁଣି ଯିବା।
ଆରେ ତମେ ଦି ଜଣ ମୋତେ ଏମିତି ଅନେଇଛ କ'ଣ? କୁହନ୍ତି ପ୍ରସାଦ ଅଳ୍ପ ଟିକେ ହେଲେ ମଧ୍ୟ ବାଣ୍ଟିକି ଖାଇବା ଉଚିତ। ମୁଁ ଠିକ୍ କହିଲି ନା ଜେଜେ?
ଏକଦମ ଠିକ କଥା।
ଦିଅ, ହାତ ବଢ଼ାଅ।
ବାଣ୍ଟିକି ଖାଇବାରେ ବି ସତରେ ସେଇଟା ଗୋଟେ ଅଲଗା ମଜା ଅଛି।
ସେଇଥିପାଇଁ ମହାପ୍ରଭୁ 56 ଭୋଗକୁ ଏକା ଖାଇନଥାନ୍ତି। ମାଣଇରେ 60 ପଉଟି ସେ ଭାଇ ଭଉଣୀଙ୍କ ସହିତ ମିଶିକି ଖାଇଥାନ୍ତି, ଯେଉଁମାନେ କି ତାଙ୍କ ପରିବାର। ଖାଲି ଖାଇବା ନୁହଁ, ଜୀବନରେ ମିଳୁଥିବା ସଫଳତାର ଖୁସି ବି ନିଜ ପରିବାର ସହିତ ମିଶିକି ମନେଇବା ଉଚିତ।
ଆରେ ଆରେ, ତମେ ଖାଇବେନି କି କୁଆଡ଼େ ଯାଉଛ? ମୁଁ ପରା ନଉଛି।
ଆଜି ତମେ ବସିବ, ମୁଁ ସମସ୍ତଙ୍କୁ ସର୍ଭ କରିବି।
ତୁ ବାଢ଼ିବୁ ମାନେ?
ମା, ମୁଁ ଖାଇବା ବାଢ଼ିବା ଶିଖିଛି।
ବାବା ଆଗରୁ କେବେ ଖାଇବା ବଢ଼ିଆ ଶିଖିଛନ୍ତି?
ହଁ, ନ ଶିଖିଥିଲେ ସେ କହିଥାନ୍ତେ କାହିଁକି? ଆଶା କରିଛି ବାପା ଏମିତି ଆଗକୁ ବି କରିବେ।
ସତରେ?
ହୁଁ, ଚାଲ ଚାଲ, ଖାଇବା ଚାଲ।
ଆସ ସମସ୍ତେ ଆସ। ଆରେ ତମେ ରଖ, ମୁଁ ବାଢ଼ିଦେବି।